ଆରେ, ମୁଁ ତ ଜଙ୍ଗଲ ଭିତରେ ବାଟବଣା ହେଇଗଲିଣି। ଏବେ କୁଆଡ଼େ ଯିବି, କ'ଣ କରିବି, କିଛି ଜାଣିପାରୁନି। ଶିବ ଆଉ ପୂଜା ବି କୋଉ ଦିଗକୁ ଗଲେ କେଜାଣି? ଚାରିଆଡ଼କୁ ଚାହିଁ ଆସୁ ଆସୁ ମୁଁ ସେମାନଙ୍କ ଉପରେ ନଜର ରଖିପାରିଲିନି କେମିତି କେଜାଣି?
ତୁଇ ଦେଖିବାକେ ବହୁତ ସୁନ୍ଦର। ମୁଁ ପ୍ରଥମ ଦେଖାରେ ଭଲ।
କ'ଣ ହେଲା? ପ୍ରଥମ ଦେଖାରୁ ତମେ ମତେ ଭଲ ପାଉଛ? ଆରେ ହଁ ତ, ଏ ଲୋକ ତ ମୋ ଦ୍ୱାରା ପୁରା ଆକର୍ଷିତ ହେଇଗଲାଣି ମୁଁ ଦେଖୁଛି। ତା ମାନେ ୟାକୁ ୟୁଜ୍ କରି ମୁଁ ଶିବ ଆଉ ପୂଜାଙ୍କ ପାଖରେ ଯାଇ ପହଞ୍ଚି ପାରିବି, ଆଉ ଦରକାର ପଡ଼ିଲେ ୟାରି ମାଧ୍ୟମରେ ମୁଁ ପୂଜାକୁ ମଧ୍ୟ ଏଇଠି ମାରି ଦେଇପାରିବି। ହଁ, ଠିକ୍ ଠିକ୍ ଠିକ୍, ମୋତେ ଏ ସୁଯୋଗକୁ ଜମା ବି ହାତଛଡ଼ା କରିବା କଥା ନୁହଁ। ଏବେ ଆସିବ ଅସଲ ମଜା।
जटाटवीगलज्ज्वलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिका।
ଏ ଝାନ୍ସୀ ରାଣୀଙ୍କ କଥାରେ ପଡ଼ି ମଣିଷ ଆସି କାହା ହାବୁଡ଼ରେ ପଡ଼ିଲାଣି ଯେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଘୃଣା କରୁଥିବା ଲୋକ ଶିବ ହେଇ ହାତରେ ତ୍ରିଶୂଳ ଆଉ ଡମ୍ବୁରୁ ଧରି ବୁଲୁଛି।
ଶିବ ଶିବମ୍।
ଶିବ ଭାଇ, ତମେ ଏମିତି କ'ଣ ମୁହଁ ଫୁଲେଇଛ? ତମେ ଆହୁରି ଖୁସି ହୁଅ। ତମ ଦେହରେ ଭଗବାନ ଶିବକୁ ଦେଖୁଛନ୍ତି, ସେଇ ଅନୁସାରେ ତମେ ଅଭିନୟ କର। ତମେ ଆଜି ଦେବୀ ପାର୍ବତୀକୁ ବିବାହ ହେବାକୁ ଯାଉଛ। ଦେବୀ ପାର୍ବତୀ କିଏ ହେଉଛନ୍ତି କହିଲେ? ତମ ସ୍ତ୍ରୀ ପୂଜା। ଖୁସି ହୁଅ, ଆହୁରି ଖୁସି ହୁଅ।
ଥରୁଟିଏ ତ ବାହା ହେଇ ଯାହା ନାମ ନେଉଛି ତାକୁ ମୁଁ ଭୁଲି ପାରୁନି, ଆଉ ଥରେ ବାହା ହେଇ ଖୁସି ପାଇବି କେମିତି?
ଶିବଙ୍କର ଏମିତି ଅବସ୍ଥା, ଏମାନଙ୍କୁ ଶିବ ଠାକୁରଙ୍କ ଭଳିଆ କ'ଣ ସଜେଇ ଦେଇଛନ୍ତି ମ? ନାଇଁ ନାଇଁ, ମତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ମତେ ଶିବଙ୍କ ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ମୁଁ
ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ। ମହାଦେବ ଏବେ ବରଯାତ୍ରୀ ଗଣ ନେଇକି ଆସୁଛନ୍ତି, ଆପଣ ପୂଜା ଆରମ୍ଭ କରନ୍ତୁ। ତୁମ ପାଖରେ ଦେବୀ ସ୍ୱରୂପ ଦେଖିଲୁ, ଏଇଥିପାଇଁ ତୁମକୁ ପାର୍ବତୀ ରୂପରେ ଅଭିନୟ କରିବା ପାଇଁ ବଛା ହେଇଛି। ଆଉ ତୁମ ସ୍ୱାମୀଙ୍କ ପାଖରେ ଶିବଙ୍କ ଗୁଣ ଥିବାରୁ ତାଙ୍କ ନାଁ ମଧ୍ୟ ଶିବ ରଖାହେଇଛି।
ଶିବ ନୁହଁ, ଡେଭିଲ୍।
ଏମାନେ ସବୁ କାହିଁକି ଏମିତି ପାଗଳ ଭଳି ହଉଛନ୍ତି କେଜାଣି? ମୁଁ ଏମାନଙ୍କ ସାଙ୍ଗରେ ଆସି ଫସିଗଲିଣି। ଓ ମୁଖିଆ ଭାଇନା, ଟିକେ ଶୁଣିଲେ, ମୋ ଗାଡ଼ିଟା କେତେବେଳେ ଠିକ୍ ହବ?
ତୁମ ଗାଡ଼ି ଠିକ୍ ହେଇଯିବ, କିନ୍ତୁ ଶିବରାତ୍ରି ପୂଜା ଅଧାରୁ ଛାଡ଼ିକି ତ ତମେ ଏଠାରୁ ଯାଇପାରିବ ନାହିଁ। ପୂଜାଟା ସାରିକି ଯିବ। ଦେଖୁନ, ପାର୍ବତୀ କେମିତି ଅପେକ୍ଷା କରୁଛି ତମକୁ ବାହା ହେବା ପାଇଁ।
ଆଜି ଭଳି ଦିନରେ ଆପଣ ସବୁ ପୁରୁଣା କଥାକୁ ଭୁଲି ଯାଆନ୍ତୁ ଜମିଦାର ବାବୁ। ଆଜି ମହାଶିବରାତ୍ରି, ଏତେ ବଡ଼ ଦିନରେ ଆପଣ ଏ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ଆଉ ଆମ ସହିତ ବନ୍ଧୁତାର ହାତ ବଢ଼ାନ୍ତୁ।
ଜ୍ୟୋତିକା,
ଆସନ୍ତୁ, ଆପଣମାନେ ଆସନ୍ତୁ, ପୂଜାରେ ଆପଣଙ୍କର ସହଯୋଗ ମୋତେ ନିହାତି ଦରକାର। ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ମହାଗୁରୁ, ଶିବ ଆଉ ନୂଆବୋହୂ ପହଞ୍ଚିଗଲା ପରେ ଆମେ ମହାଶିବରାତ୍ରି ପୂଜା ଆରମ୍ଭ କରିଦେବା।
ମହାଶିବରାତ୍ରି ପୂଜା କିନ୍ତୁ ଠିକ୍ ସମୟରେ ହେବା ଦରକାର ରାଜ ରାଜେନ୍ଦ୍ର।
ଆଜ୍ଞା ଗୁରୁଦେବ। ଜ୍ୟୋତିକା।
ହଁ ଜମିଦାର ବାବୁ।
ଆରେ ଶୁଣ ଜ୍ୟୋତିକା, ଶିବ ଆଉ ନୂଆବୋହୂ କୋଉଠି ପହଞ୍ଚିଲେଣି?
ଆକ୍ଚୁଆଲି ସେମାନେ କୋଉଠି ପହଞ୍ଚିଲେଣି କିଛି ବି ଜାଣି ହେଉନି, କାରଣ 2 ଘଣ୍ଟା ହେଲାଣି ଆମେ ସେମାନଙ୍କୁ ଫୋନ୍ ଟ୍ରାଏ କରୁଛୁ, ତାଙ୍କର କାହାର ବି ଫୋନ୍ ଲାଗୁନି, କିଛି ଯୋଗାଯୋଗ ବି ହେଇପାରୁନି।
କ'ଣ ହେଲା, ଯୋଗାଯୋଗ ହେଇପାରୁନି? 2 ଘଣ୍ଟା ହେଲାଣି ତମେମାନେ ଯୋଗାଯୋଗ କରୁଛ ଆଉ ଏ ମତେ କହୁଛ ଯୋଗାଯୋଗ ହେଇପାରୁନି। ଆରେ ଏବେ ତ ପୂଜା ପାଇଁ ସମୟ ହେଇଗଲାଣି ନା।
ମୁଁ ଆଉଥରେ ଫୋନ୍ ଲଗାଉଛି, ଚେଷ୍ଟା କରୁଛି।
ବାପା, ସେମାନେ ଯେଉଁ ରାସ୍ତାରେ ଆସୁଥିବେ ହୁଏତ ସେଠି ନେଟୱାର୍କ ଲାଗୁନଥିବ, ସେଥିପାଇଁ ତାଙ୍କ ସହିତ କିଛି ଯୋଗାଯୋଗ କରି ହେଉନି। ଆପଣ ବ୍ୟସ୍ତ ହୁଅନ୍ତୁନି। କେଉଁଠି କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ, ମୁଁ ଟିକେ ଯାଇକି ଦେଖିଦେଉଛି।
ଯା ବିରାଜ, ଶୀଘ୍ର ଯାଇ ଦେଖେ ଶିବ ଆଉ ନୂଆବୋହୂ କୋଉଠି ଅଛନ୍ତି, ଦେଖ ଯାଇକିରି। ସେମାନେ ଏଠି ଆସି ପହଞ୍ଚି ଆଜି ପୂଜାରେ ରହିବା ନିହାତି ଜରୁରୀ।
ଆଜ୍ଞା।
ଏଥର ଦେବଦେବ ମହାଦେବଙ୍କୁ ଆଣି ବସାନ୍ତୁ।
ପାର୍ବତୀକି ଆଣି ବସାନ୍ତୁ। ଏଥର ଗଇଁଠାଳ ବାନ୍ଧନ୍ତୁ। ଆଜ୍ଞା, ଏଥର କନ୍ୟାଦାନ କରନ୍ତୁ। ହାତ ଗଣ୍ଠି ବେଳେ ବାର ବାର ସୂତା ବାନ୍ଧିବା ଅର୍ଥ ଗୋଟିଏ ଥରେ ଅନେକ ଖିଅ ସୂତା ବାନ୍ଧିଲେ ଏହା ଫଳରେ ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବନ୍ଧନ ରହିଥାଏ। ତେଣୁ ଇଏ ସାଧାରଣ ସୂତା ନୁହଁ, ଇଏ ହେଉଛି ପବିତ୍ର ବନ୍ଧନ। ଏବେ ମଙ୍ଗଳସୂତ୍ର ପିନ୍ଧାଅ।
प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन।
ମମ୍ ଠିକ କହୁଥିଲେ, ଠିକ କହୁଥିଲେ। ଏ ମଙ୍ଗଳସୂତ୍ରର ଅସଲ ହକଦାର ହଉଛି ମୁଁ, କେବଳ ମୁଁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो
ଏଥର ସିନ୍ଦୁର ପିନ୍ଧାଅ।
स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय।
ଆଜି ଏଇ ଯୋଉ ସିନ୍ଦୁର ତୋ ସିନ୍ଥିରେ ଶିବ ଲଗେଇଛନ୍ତି, ସେ ସିନ୍ଦୁରର ଅସଲ ହକଦାର ହଉଛି ମୁଁ, ତୁ ନୁହେଁ ପୂଜା।
भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष।
ଏଥର ବରମାଳା ପିନ୍ଧିବାକୁ ଠିଆ ହେଇଯାଅ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित।
ଅଗ୍ନି ଚାରିପଟେ ଏବେ ସାତ ଘର ବୁଲନ୍ତୁ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज।
पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଶିବ, ମୋ ସାଙ୍ଗରେ ତମେ ବାହାଘର ଭାଙ୍ଗି ଆଜି ପୂଜାକୁ ବାହା ହେଇଗଲ ସିନା, କିନ୍ତୁ ଗୋଟେ କଥା ମନେ ରଖ, ତମ ସ୍ତ୍ରୀ ହବାର ଭାଗ୍ୟ ମୋ ହାତରୁ କେହି ବି କାଟି ପାରିବେନି, କେହି ବି ନୁହେଁ।